70ରୁ ଉର୍ଦ୍ଧ୍ୱ ହେବ। ଆମେ ସମସ୍ତେ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକର ତଥା ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ଆଖପାଖ ଅଞ୍ଚଳର ପ୍ରାୟ ସମସ୍ତେ 70ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା, ଆମେ ସମସ୍ତେ ତାମିଲନାଡ଼ୁ ତିରୁପୁର ଜିଲ୍ଲାକୁ ଆସିଥିଲୁ କାମ କରିବା ପାଇଁ। କିନ୍ତୁ ଏଇ ଯେଉଁ ସାମ୍ପ୍ରଦାୟିକର ଯେଉଁ ସୃଷ୍ଟି ହେଇଛି ପରିସ୍ଥିତିଟା, ସେଇ ପରିସ୍ଥିତିରେ ଆମେମାନେ ଆଜି ସମସ୍ତେ ଫସିଯାଇଛୁ। ତେଣୁକରି ଓଡ଼ିଶା ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଆମମାନଙ୍କୁ ଏଇ ସାମ୍ପ୍ରତିକ ପରିସ୍ଥିତିରୁ ଉଦ୍ଧାର କରାଗଲେ ଆମେ ସରକାରଙ୍କ ପାଖରେ ଚିରଉପକୃତ ହେବୁ।
ଆମର ଖାଇବା ପିଇବାକୁ ନାହିଁ, ଆମେ ଚୁଡ଼ା ଗୁଡ଼ ଖାଇକି ଅଛୁ।
ହଁ, ଆମେ ଏଇ ତାମିଲନାଡ଼ୁ ଯେଉଁ ତିରୁପୁର ଜିଲ୍ଲା ୱାର୍ସା ଇଣ୍ଟରନ୍ୟାସନାଲ୍ କମ୍ପାନୀ କାମ କରୁଛୁ। ଆମର ଏଇଟା ନେତାଜୀ ନଗର, ସିରିପ କଲୋନୀ ନେତାଜୀ ନଗର। ତେଣୁ ସେଇଠି ଆମେ ଏଇ ସାମ୍ପ୍ରତିକ ପରିସ୍ଥିତିରେ ଫସିଯାଇଛୁ। ତେଣୁକରି ଆମ ପାଖରେ ବର୍ତ୍ତମାନ ପଇସା ପତ୍ର ବି କିଛି ନାହିଁ, ସହଜେ କମ୍ପାନୀ ବି ଛୁଟି ହେଇଗଲାଣି। ଇଆଡ଼େ ସରକାରଙ୍କର ଲକଡାଉନ୍ ବ୍ୟବସ୍ଥାରେ ଆମ ପାଖରେ ପଇସା ପତ୍ର କିଛି ନଥିବାରୁ ଆମେ ବର୍ତ୍ତମାନ ଖାଇବା ପିଇବା ବି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ତେଣୁକରି ଆମେ ଓଡ଼ିଶା ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରୁଛୁ, ଆମକୁ ଉଦ୍ଧାର କରାଗଲେ, ଆମକୁ ଓଡ଼ିଶା ଫେରାଇ ନିଆଗଲେ ଆମେ ସରକାର ପାଖରେ ବିଶେଷ ଉପକୃତ ହେବୁ।
ଆମେ ଓଡ଼ିଶାରୁ ଆସିଛୁ, ଏଠି ତିରୁପୁରୀରେ କାମ କରୁଛୁ। ଆଉ କମ୍ପାନୀ ବନ୍ଦ ହେଇଗଲାଣି। ଆମ ପାଖରେ ପଇସା ବୋଲେ କିଛି ଆଉ ନାହିଁ। ଆମେ କିଛି ବି ଖାଇବା ପିଇବାକୁ ପାଉନୁ, ଚୁଡ଼ା ଗୁଡ଼ ଖାଇକି ବଞ୍ଚିଛୁ। ଆଉ ଘର ବାଲା ବି ଘର ଭଡ଼ା ମାଗୁଛନ୍ତି, ଆମ ପାଖରେ ପଇସା ନାହିଁ। ଆଉ ଏତିକି ଅନୁରୋଧ କରୁଛୁ ଆପଣମାନଙ୍କୁ, ଓଡ଼ିଶା ସରକାରକୁ ଏତିକି ଅନୁରୋଧ କରୁଛୁ, ଆମକୁ ଏଠୁ କେମିତି ଓଡ଼ିଶାକୁ ନିଅନ୍ତୁ, ଯେକୌଣସି ମତରେ ଆମକୁ ନିଅନ୍ତୁ ଏଠୁ। ଆମେ ନହେଲେ ଏଠି ବଞ୍ଚିବୁନି ଆଉ। ଆମର ପିଲା ଓଡ଼ିଶାରେ ଅଛନ୍ତି, ସେମାନେ କାନ୍ଦୁଛନ୍ତି, ଆମେ ବି କାନ୍ଦୁଛୁ। ଆମେ ବଞ୍ଚି ପାରିବୁନି, ଆମ ପିଲା ଛଡ଼ା ଆମେ ରହିପାରିବୁନି। ଆପଣଙ୍କୁ ଏତିକି ଅନୁରୋଧ କରୁଛି, ପ୍ରଣାମ କରୁଛି, ଆମକୁ ନିଅନ୍ତୁ ଏଠୁ।